ଆଜି ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଦେଶର ବୃହତ୍ ସାମ୍ବାଦିକ ସଂସ୍ଥା Indian Federation of Working Journalist ଆଇଏଫ୍ଡବ୍ଲ୍ୟୁଜେର ପ୍ରତିଷ୍ଠା ଉତ୍ସବ ଜିଲ୍ଲା ସଭାପତି ସୁଭାଷ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। 1950 ମସିହାରୁ ଆରମ୍ଭ ହୋଇଥିବା ଏହି ସଂସ୍ଥା ଦେଶର ସର୍ବବୃହତ୍ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ସୂଚନା କମିଶନ ଅଧ୍ୟକ୍ଷ ସୁଶାନ୍ତ କୁମାର ମହାନ୍ତି ଓ ବୁର୍ଲା ଭିସୁଟର ଭାଇସ୍ ଚାନ୍ସେଲର ବଂଶୀଧର ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା, ଅଶୋକ ବିଶି, ବ୍ରଜରାଜନଗରର ଅଞ୍ଜନୀ ଶର୍ମା, ରେଙ୍ଗାଲିର ହରିହର ନାଥ ଏବଂ ସୋନପୁରର ଗୋରେଖନାଥ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସଭାପତି କିଶୋର ସାହୁ ସମ୍ବର୍ଦ୍ଧନା ଉତ୍ସବ ପରିଚାଳନା କରିଥିଲେ। ପ୍ରାରମ୍ଭରେ ସବିତା ମିଶ୍ର ଭଗବତ ଗୀତାର ଏକ ଅଧ୍ୟାୟ ଆବୃତ୍ତି କରିଥିଲେ। ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ଯୋଗବର୍ଣ୍ଣନେ ନାମ ପଞ୍ଚଦଶାଧ୍ୟାୟ। ଶ୍ରୀଭଗବାନୁବାଚ। ऊर्ध्वमूलम् अधः शाखा अश्वत्थं प्राहुरव्ययम् छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं पशुत्यस्य शाखा गुणा प्रवृद्धा विषयप्रवालः अधश्च मूला न्यनुसन्ततानि कर्मानुबन्धीनि मनुष्यलोके न रूपमस्येह ततोपलभ्यते नन्तो न चादिनं च सतं प्रतिष्ठा। अश्वत्थमेनं सविरूढमूलमसङ्गशस्त्रेण दृढेन छित्त्वा ततः पदं तत्परिमार्गितव्यं यस्मिन्न गता न निवर्तन्ति भूय तमेव चाद्यं पुरुषं प्रपद्ये यतः प्रभृति पशुता पुराणि निर्माणमोहा जितसङ्गदोषा अध्यात्मनित्या विनिवृत्तकामा द्वन्द्वो विमुक्ताः सुखदुःखसंज्ञै गच्छन्त मूढा पदमं वयन्त।
ଦିନ ରାତି ହିଁ ଫୋନ୍ ଆସିବ। ଆସିଥିବି ରାତି 2ଟାରେ ଶୋଇଥିବି, 5ଟା 5:30 ଲୋକ ଖବର କାଗଜ ପାଇଯାଇଥିବେ, ଫୋନ୍ କରିବେ, ଆଜ୍ଞା କ'ଣ ଏମିତି ବାହାରିଛି, କ'ଣ ଆଜ୍ଞା ଭୁଲ ବାହାରିଛି, କାହା ବିରୁଦ୍ଧରେ ବାହାରି ଯାଇଛି, କେଉଁଠି ବାହାରିଛି। ଆମର 8ଟା 9ଟା ଏଡ଼ିସନ୍ ଥିଲା। ମୁଁ ଜୟପୁରରେ କ'ଣ ବାହାରିଛି ମୁଁ ଜାଣିନି, ମୁଁ ବି ନିଜେ ବି ଦେଖିନି। କି ସମ୍ବଲପୁରରେ କ'ଣ ବାହାରିଛି ମୁଁ ବି ନିଜେ ବି ଦେଖିନି। କିନ୍ତୁ ସେ ମୋତେ ଗାଳି ଦେବା ଆରମ୍ଭ କରିବେ। ତାଙ୍କୁ ବୁଝାଏ, ମୁଁ କହିଲି ଆଜ୍ଞା ମୁଁ ଦେଖିବି, ଦେଖିକି କ'ଣ ହେଇଛି ନ ହେଇଛି କହିବି, ଆପଣ ଆଉ ଟିକେ 2 ଘଣ୍ଟା ଖଣ୍ଡେ ଛାଡ଼ିକି ଫୋନ୍ କରନ୍ତୁ। ଏଇଭଳିଆ ମୋର ଥିଲା, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତାକୁ ମଧ୍ୟ ମୁଁ 8 ବର୍ଷ ରହିଲି ଆଜ ୱାର୍କିଂ ଏଡିଟର, ତିନିଟି ପର୍ଯ୍ୟାୟରେ, ଯେମିତି କିଶୋର ବାବୁ କହିଲେ। ଆଉ ଗୋଟେ କଥା କହିଲେ ଯେ down to earth. Down to earth ଯଦି ନ ହେଲା, ମୁଁ ସଦାବେଳେ କହି ଆସିଛି, ଆଜି ବି କହୁଛି, ଏ ପଦ ଯାହାର ବି ପଦ, ମୁଁ ଯେଉଁ ପଦ ପାଇଛି, ଏ ପଦ ପଦବୀ କାହାର ପରମାନେଣ୍ଟ ନୁହଁ। ପଦ ପଦବୀ ପଳେଇବ, କିନ୍ତୁ ଲୋକଙ୍କ ସହିତ ସମ୍ପର୍କଟା ରହିବ। ମୁଁ ଏଥିରେ ବିଶ୍ୱାସ କରେ। ତେଣୁକରି ମୁଁ ସମସ୍ତଙ୍କ ସାଙ୍ଗରେ ମୋର ବନ୍ଧୁତ୍ୱ ଅଛି।